ଘେରରୁ ବିପନ୍ନଙ୍କୁ ଉଦ୍ଧାର ଉଦ୍ୟମ, ଭଉଁରୀ ମୁହଁରୁ ଜୀବନ ବଞ୍ଚାଇବାର ପ୍ରୟାସ। କେଉଁଠି ଅଗ୍ନିଶମ, କେଉଁଠି ଓଡ୍ରାଫ୍ ତ କେଉଁଠି ଦେବଦୂତ ସାଜିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଆହା ରାହା ସାହା। ବନ୍ୟାଞ୍ଚଳରେ ବଡ଼ ଅପରେସନ, ଆଉ ଇଏ ସେ ଭିତରୁ ଗୋଟିଏ। ଏ ଦୃଶ୍ୟ ଭଦ୍ରକ ଆରଡ଼ି ରାସ୍ତାର କୋଠାର ନିକଟର। ପ୍ରଖର ସୁଅ, ଅଥଳ ପାଣି ଆଉ ତା ଭିତରେ କୁଟା ଖିଅକୁ ଆଶ୍ରା କଲା ଭଳି ଜୀବନ ବଞ୍ଚାଇବାକୁ ଗଛରେ ଚଢ଼ି ଫସି ରହିଥିବା ଏହି ବିପନ୍ନଙ୍କୁ ଆଜି ଉଦ୍ଧାର କରି ଯେମିତି ନୂଆ ଜୀବନ ଦେଇଛନ୍ତି ଓଡ୍ରାଫ୍ ବାହିନୀ। ଇଏ ସେହି ଉଦ୍ଧାର ପରର କ୍ଷଣ।
ଅନ୍ନପୂର୍ଣ୍ଣା ସାହି ହେଲା ଘର। ଅନ୍ନପୂର୍ଣ୍ଣା ସାହିରୁ ଧୂସୁରୁ ଆସିଲା ବେଳେ ସେଠି ପୁରା ସୁଅ ଦେଉଥିଲା, ତାଡ଼ା ସୁଅର ଫସିଗନି। ସେଠୁ ସକାଳୁ ମୁଁ ଆସିକି ଏଠୁ ରହିଛି, ପୁରା ସକାଳୁ ଲଟକି ଯାଇଛି, ଆଉ ଖାଇନି।
ତ ଏଇ ଲୋକ ବର୍ତ୍ତମାନ ଆମେ ରିସେଣ୍ଟଲି ଯାହାକୁ ରେସ୍କ୍ୟୁ କଲୁ, ସେ ସକାଳୁ ନ ଖାଇ ନ ପିଇ ବହୁତ ଗଛରେ ଥିଲେ ଏବଂ ସେ ଜାଗାରେ କରେଣ୍ଟ ମଧ୍ୟ ପ୍ରବଳ ଥିଲା। ଯାହା ହଉ, ଆମେ ବହୁତ ଆମକୁ ବି ମଧ୍ୟ ଖୁସି ଲାଗୁଛି, ଲୋକ ମଧ୍ୟ ସଫଳତାର ସହିତ ଆମେ ତାକୁ ଉଦ୍ଧାର କଲୁ।
ସେଇ ଭଦ୍ରକ କୋଠାର ଅଞ୍ଚଳର ଇଏ ରାତିର ଅନ୍ଧାରରେ ଟର୍ଚ୍ଚ ଆଲୁଅରେ ରେସ୍କ୍ୟୁ ଅପରେସନର ଆଉ ଏକ ଛାତିଥରା ଚିତ୍ର। ପାଣିର ପ୍ରଖର ସୁଅରେ ଭାସି ଯାଉ ଯାଉ କୌଣସି ମତେ ଗଛ ଡାଳକୁ ଧରି ଫସି ରହିଥିବା ଜଣେ ବ୍ୟକ୍ତିଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର ସମୟର ଦୃଶ୍ୟ। ଏପଟେ ଠିକ୍ ଏକା ଢଙ୍ଗରେ ଯାଜପୁର ରସୁଲପୁର ନିକଟରେ ବନ୍ୟାରେ ଭାସିଯାଇ ଗଛରେ ଆଶ୍ରୟ ନେଇଥିବା ଜଣେ ଯୁବକଙ୍କୁ ବି ଉଦ୍ଧାର କରିଛନ୍ତି ଦମକଳ ବାହିନୀ।
ଧରାପାନା ଯିବାକୁ ଚାହୁଁଥିଲି, ଆଉ ସେଠି ରାସ୍ତାରେ ଗୋଡ଼ ଖସିଯିବାରୁ ମୁଁ ପାଣି ଭିତରେ ଭାସିଗଲି। ଆଉ ଯାଇକି ସେଠି ଗୋଟେ ଗଛରେ ମୁଁ ଆଶ୍ରୟ ନେଇକି ରହିଥିଲି। ଯାହା ହଉ, ଲୋକ ଡାକ ଶୁଣିକି ରାତି 10:30, 11ଟା ବେଳକୁ ମୋତେ ବୋଟ୍ ନେଇକି ଉଦ୍ଧାର କଲେ।
ଜଳ ପ୍ରଳୟରେ ଯେଉଁଠି ଯେଉଁଠି ଜୀବନ ଫସିଛି, ସେଇଠି ପହଞ୍ଚି ସତର୍କତାର ସହ ଜୋରଦାର ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ରେସ୍କ୍ୟୁ ଟିମ୍। ପାଣିରେ ବୁଡ଼ିଥିବା ଧାମନଗର ବୟାଙ୍ଗଡିହ ଗୋଠିଣା ଗାଁର ଆସନ ପ୍ରସବାଙ୍କୁ ଘରୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ହେଉ କିମ୍ବା ଯାଜପୁର ବରୀର ଶଙ୍କରାକୁଳ ଗାଁରେ ନବଜାତ ଶିଶୁ ସହ 6 ଜଣଙ୍କୁ ଉଦ୍ଧାର, ଅବା ସମ୍ପୂର୍ଣ୍ଣ ଜଳମଗ୍ନ କେନ୍ଦ୍ରାପଡ଼ା ଡେରାବିଶି ବ୍ଲକ ବେଣୀପୁର ଗାଁରେ ଦୁର୍ଗତଙ୍କ ପାଖରେ ପହଞ୍ଚି ରିଲିଫ ଓ ରେସ୍କ୍ୟୁ ଅପରେସନ। ମଣିଷ ହେଉ ଅବା ପଶୁ, ସୁଅର ଭଉଁରୀରେ ଦେବଦୂତ ଭଳି ପ୍ରତିଟି ଜୀବନ ବଞ୍ଚାଇବାର ପ୍ରୟାସରେ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ।
ଆମେ କାଲି ରାତିଠୁ ଖବର ପାଇଲା ସାଙ୍ଗେ ସାଙ୍ଗେ ତୁରନ୍ତ ଆସି ଲୋକଙ୍କୁ ଉଦ୍ଧାର କରିଥିଲୁ। ସବୁ ଛାତ ଉପରେ ଥିଲେ ଯେଉଁମାନେ ପାଣି ଘେରରେ ଫସିକି ରହିଥିଲେ, ସେମାନେ ଉଦ୍ଧାର କରିଥିଲୁ। ରାତି ତମାମ ଉଦ୍ଧାର କରିଥିଲୁ। ସକାଳୁ ମଧ୍ୟ ସେମାନଙ୍କୁ ଯେଉଁମାନେ ଉଦ୍ଧାର କରିଛୁ, ପଶୁପକ୍ଷୀ ମଧ୍ୟ ଉଦ୍ଧାର କରିଛୁ। ଆଉ ବର୍ତ୍ତମାନ ଆମେ ରିଲିଫ, ଶୁଖିଲା ଖାଦ୍ୟ, ପାଣି ବୋତଲ ଏଗୁଡ଼ା ସବୁ ବାଣ୍ଟିବୁ।
ଏପଟେ ଲୋକେ ବି ଲାଗିଛନ୍ତି। କେନ୍ଦ୍ରାପଡ଼ା ରାଣୀପୋଖରୀ ନିକଟ ଖରସ୍ରୋତା ନଦୀ ଟାପୁରେ 3 ଦିନ ଧରି ଫସିଥିବା 80ଟି ଗୋରୁଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଇଏ ସେହି ସମୟର ଦୃଶ୍ୟ। ହଠାତ୍ ଖରସ୍ରୋତା ପାଣି ମାଡ଼ିଯିବାରୁ ଚରିବାକୁ ଯାଇଥିବା ଏ ଗୋରୁ ଆଉ ଫେରିପାରିନଥିଲା ବେଳେ ଭୁଟୁଭୁଟି ସାହାଯ୍ୟରେ ଟାପୁକୁ ଯାଇ ସେମାନଙ୍କୁ ନଦୀ ପାର କରି କୂଳକୁ ଅଣାଯାଇଛି। ସରକାରୀ ତଥ୍ୟ ଅନୁଯାୟୀ ବନ୍ୟା ପ୍ରଭାବିତ ରାଜ୍ୟର 11ଟି ଜିଲ୍ଲାରେ ଅପରେସନରେ ଲାଗିଛନ୍ତି 14 ଓଡ୍ରାଫ୍, 14 ଅଗ୍ନିଶମ ଓ 11 ଏନ୍ଡିଆର୍ଏଫ୍ ସହ ମୋଟ 39ଟି ଟିମ୍, ଯେଉଁମାନେ ବନ୍ୟା ବିପନ୍ନଙ୍କ ପାଇଁ ପାଲଟିଛନ୍ତି ଦେବଦୂତ। ବ୍ୟୁରୋ ରିପୋର୍ଟ, ଓଟିଭି।